ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଗଣେଶଙ୍କ ଉପରେ ଆଧାରିତ। ଗଣେଶ ଓ ବାସ୍ତୁ, କେଉଁ ଦିଗରେ ରଖିବେ, କେଉଁ ପ୍ରକାରର ମୂର୍ତ୍ତି ଘରକୁ ଆଣିବେ, କେଉଁ ମୁଦ୍ରାରେ ରଖିବେ, ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। କୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଏପରିକି ସମସ୍ତ ଦେବାଦେବୀଙ୍କ ପୂଜା ପୂର୍ବରୁ ତାଙ୍କୁ ପୂଜା କରାଯିବାର ବିଧି ରହିଛି, କାହିଁକିନା ସେ ଅଗ୍ରପୂଜ୍ୟ, ସେ ବିଘ୍ନେଶ୍ୱର, ବିଘ୍ନହର୍ତ୍ତା। କୌଣସି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଆରାଧନା କଲେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହୁଏ। ବାସ୍ତୁବିତ୍ମାନଙ୍କ କହିବା ଅନୁସାରେ ଶ୍ରୀ ଗଣେଶଙ୍କ ପୂଜା ବିନା ବାସ୍ତୁଦେବତା ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାଙ୍କ ଆଶୀର୍ବାଦରେ ସବୁ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇପାରେ। ତେଣୁ ପୂଜା ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବା ଫଟୋ ରଖାଯାଇ ପ୍ରତିଦିନ ପୂଜା କଲେ ଶୁଭ ଫଳ ପ୍ରାପ୍ତି ହୁଏ। ଘରର ମୁଖ୍ୟ ଦ୍ୱାରରେ ଲିମ୍ବ କିମ୍ବା ଅଶ୍ୱତ୍ଥ କାଠରେ ନିର୍ମିତ ଶ୍ରୀ ଗଣେଶଙ୍କ ପ୍ରତିମା ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ପର୍ଯ୍ୟାପ୍ତ ପରିମାଣରେ ଘରେ ପ୍ରବେଶ କରେ। ଶ୍ରୀ ଗଣେଶଙ୍କ ପ୍ରତିମା ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହୁଏ। ଏହାଦ୍ୱାରା ପରିବାରର ମଧ୍ୟ ଉନ୍ନତି ସାଧନ ହୁଏ। ଶ୍ରୀ ଗଣେଶଙ୍କର ବସିବା ମୂର୍ତ୍ତି ଘରେ ଏବଂ ଠିଆ ମୂର୍ତ୍ତି ଅଫିସରେ ବା ଦୋକାନରେ ରଖିବା ଉଚିତ। ବାସ୍ତୁଦୋଷ ଥିବା ସ୍ଥାନରେ ଘିଅରେ ସିନ୍ଦୁର ମିଶାଇ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ କ୍ଷୁଣ୍ଣ ହେବ। ପୂଜା ଘରେ ଶ୍ରୀ ଗଣେଶଙ୍କ ଶାୟିତ ମୂର୍ତ୍ତି ରଖି ପ୍ରତିଦିନ ପୂଜା କରନ୍ତୁ। ସମସ୍ତ ଶୁଭ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ସୁଖ ଏବଂ ଶାନ୍ତି ପାଇଁ ଘରର ଈଶାନ କୋଣ ବା ପୂର୍ବ ଦିଗରେ ଶ୍ରୀ ଗଣେଶଙ୍କ ଚିତ୍ର ଟାଙ୍ଗନ୍ତୁ। ନିରନ୍ତର ଉନ୍ନତି ଏବଂ ସମୃଦ୍ଧି ପାଇଁ ଶ୍ରୀ ଗଣେଶଙ୍କ ଶ୍ୱେତ ମୂର୍ତ୍ତି ଅର୍ଥାତ୍ ଧଳା ରଙ୍ଗର ମୂର୍ତ୍ତି ଅତ୍ୟନ୍ତ ଉତ୍ତମ। କାର୍ଯ୍ୟସ୍ଥଳରେ ଯେକୌଣସି ସ୍ଥାନରେ ଶ୍ରୀ ଗଣେଶଙ୍କର ଫଟୋ ବା ମୂର୍ତ୍ତି ରଖାଯାଇପାରେ। ତେବେ ଧ୍ୟାନ ରଖିବେ ଯେପରି ମୁଖ ଦକ୍ଷିଣ ଦିଗକୁ ନ ରୁହେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଅପରିଷ୍କାର, ଅନ୍ଧାରୁଆ, ଟଏଲେଟ୍ ପ୍ରଭୃତି ସ୍ଥାନରେ ଗଣେଶଙ୍କର ମୂର୍ତ୍ତି ବା ଫଟୋ ରଖିବା ବିପଜ୍ଜନକ। ବନ୍ଧୁଗଣ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଗଣପତିଙ୍କର ଆସ୍ଥାନ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭଗବାନ ଗଣେଶଙ୍କର ପ୍ରତିମାକୁ ଘରର ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ରଖିବା ଭଲ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଭଗବାନ ଗଣପତିଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନ କରାଯିବା ଉଚିତ ନୁହେଁ। ଏହା ସହିତ ଆବର୍ଜନା ରହୁଥିବା ସ୍ଥାନ, ଷ୍ଟୋର ରୁମ୍, ପାହାଚ ତଳ ଇତ୍ୟାଦି ସ୍ଥାନରେ ଗଣପତିଙ୍କ ପ୍ରତିମା ସ୍ଥାପନ କରନ୍ତୁ ନାହିଁ। ଗଣପତିଙ୍କ ମୂର୍ତ୍ତି ଆଣିଲା ବେଳେ ତାଙ୍କ ମୁଦ୍ରା ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଲଳିତାସନରେ ବସିଥିବା ଗଣପତିଙ୍କ ମୂର୍ତ୍ତି ଶାନ୍ତ ମୁଦ୍ରାରେ ଥାଆନ୍ତି ଏବଂ ଶାନ୍ତିର ପ୍ରତିନିଧିତ୍ୱ କରନ୍ତି। ଏହି ସ୍ଥିତିକୁ ଛାଡ଼ି ଶୟନ ମୁଦ୍ରାରେ ଥିବା ଗଣପତି ମଧ୍ୟ ଆପଣ ଆଣିପାରିବେ। ଏହା ବିଳାସ ଏବଂ ଧନର ପ୍ରତିନିଧିତ୍ୱ କରେ। ଗଣପତିଙ୍କ ମୂର୍ତ୍ତି ଆଣିଲା ବେଳେ ତାଙ୍କ ବାହନ ମୂଷିକ ଏବଂ ହାତରେ ଲଡ଼ୁ ବା ମୋଦକ ରହିଥିବା ପ୍ରତି ଦୃଷ୍ଟି ଦେବେ। ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ ଆଣୁଥିବା ଗଣପତିଙ୍କ ମୂର୍ତ୍ତିର ଶୁଣ୍ଢ ବାମ ପଟକୁ ଝୁଲି ରହିଥିବା ଶୁଭ ଅଟେ। ଏହି ଦିଗ ସଫଳତା ଏବଂ ସକାରାତ୍ମକ ଶକ୍ତିକୁ ଦର୍ଶାଇଥାଏ। ତେବେ ବନ୍ଧୁଗଣ, ଆମେ ପୂଜା ଘରେ ଗଣେଶଙ୍କ ସ୍ଥାପନା କରୁ, ବେଳେବେଳେ ଆମେ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଗଣପତିଙ୍କ ସ୍ଥାପନା କରିଥାଉ। କିନ୍ତୁ ଆପଣ ସ୍ଥାପନା କରିବା ପୂର୍ବରୁ କେଉଁ ପ୍ରକାରର ମୂର୍ତ୍ତି ଆଣିବେ, କେଉଁ ଦିଗକୁ ଶୁଣ୍ଢ ରହିବ ଏବଂ ସେ କେଉଁ ଆସନରେ ବସିଥିଲେ ଆପଣଙ୍କ ଘର ପାଇଁ ତାହା ଶୁଭ ହେବ, ସେଇ କଥାକୁ ଟିକେ ବିଚାରରେ ରଖି ତାପରେ ଘରକୁ ଗଣପତିଙ୍କ ମୂର୍ତ୍ତି ଆଣନ୍ତୁ ଏବଂ ତାକୁ ଉଚିତ ସ୍ଥାନରେ ରଖି ପୂଜା କରନ୍ତୁ, ଯାହାଫଳରେ କି ଆପଣଙ୍କ ଘରକୁ ସେ ସକାରାତ୍ମକ ପ୍ରଭାବକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।